ଆସିନି ପୁଣି।
ତ ମମିଙ୍କର ଏବେ ରୋଷେଇବାସ ଚାଲିଛି। ମୁଁ ସେପଟେ ଲୁଗାପଟା ହେଙ୍କା ଶୁଖେଇ ଦେଇକି ଆସିଛି। ଆହୁରି ବି ଲୁଗାପଟା ପକେଇଛି, ଆଉ ଯୋଉଟା ନେଇଯିବି। ମମି ପୁରା ମାନେ ଗରମ ଯେହେତୁ ହେଉଛି, ପୁରା ଗାଧେଇ ପଡ଼ିଲେଣି ଝାଳରେ।
ହଳଦୀ କଣ କଲୁ?
ହଳଦୀ ଡବାରେ ଦେଇଦେଲୁ ସେଇଠି।
ଟମାଟୋ ଗ୍ରାଇଣ୍ଡର କରିଦେଇଥିଲୁ?
ନାଇଁ, କାଟିକି ଥୋଇଥିଲି ବା ସେଇଠି।
ଭଲ ପକେଇଥିଲା ହଳଦୀ ବୋଧେ ଚିକେନରେ ନା?
ହଁ।
ବଢ଼ିଆ
ଏରା ଭଲ ପାଣି।
ନାଇଁ, ସେଟା ଅଜାଡ଼ିବେ।
ଟମାଟୋ ବୋଉ ପକେଇଲେନି।
ସବୁ ପରିବା କାଟୁଛନ୍ତି।
ହଁ। ଶାଗ, ପତ୍ରକୋବି, କଖାରୁ, ଟମାଟୋ, ବାଇଗଣ,
କଲରା,
ଭେଣ୍ଡି, କଲରା, ପୋଟଳ।
କଞ୍ଚା ରାଗଟା କଣ ପାଇଁ?
ହଁ, ଆଣିଛନ୍ତି ଏଇଠି।
ଯା ଧୋଇ ଖାଇବୁ, ଯା ଯା ଧୋଇ ଖାଇବୁ।
କ'ଣ ମମି ରୋଷେଇ?
ଆଜି ଆମର ଅରୁଆ ହେବ, ଡାଲମା, ଶାଗ ହେବ, ଆଉ ଖଟା କି ଭଜା ଭୁଜି ଯାହା ହେବ। ଆଉ ଆଜି ସାଧା ରୁଟି। ଶାଗ କ'ଣ କରିବା ଆଜି? ଭାଜିବା ନା ଆଜି ଖରଡ଼ିଆଟା।
ଏଟା ଖଡ଼ା ଶାଗ ତ କ'ଣ କଲେ ଟେଷ୍ଟ ଲାଗିବ?
ମୁଗ ଡାଲି ଅଛି।
ହଁ।
ମୁଗ ପକେଇକି ଶାଗଟା।
କହିଲେ ମୁଁ ପୁଣି ଆସିବି କହୁଛୁ।
ଓ, ତୁ ଆସିବୁ, ମିଛ କଥା କହିକି ଯାଉଛୁ।
ଆଉ ମୁଁ ଆସିବି ପୁଣି। ଅସୁବିଧା ଚାଲିଯିବ, ଚାଲ ଚାଲ, ଆରେ ଆସୁଛୁ ମୁଁ ସେ ସେମିତି ହଉଥିବ। ମୁଁ ଏଇଠି ଅଛି, ଯେତେବେଳେ କହିବୁ ମୁଁ ଆସିବି। ଏଇ ମାମା କହିଲା ପଉଟା ହାଣିକି ଦବୁ। ଆଁ ଅସ୍ମିତା ଲତା କହିଲା ପଉଟା ହାଣିକି ଦବୁ।
ଗାଁ ସାରା ଲୋକ ଆସିକି ତାକୁ ଅନଉଛନ୍ତି, ସେ କାନ୍ଦୁଛି।
କାନ୍ଦୁ, ମୁଣ୍ଡ ବାଜିବ।
ଆପଣମାନେ ଏବେ ଦେଖିପାରୁଥିବେ, ଖୁଡ଼ି ଲୁଗାପଟା ଶୁଖାଉଛି, ସାଉଣ୍ଡ ସେଠି ବୁଲୁଛି। ଆମର କେତେ ଲୁଗାପଟା ପୁଣି ତଳ ଆହୁରି ସଫା ଚାଲିଛି। ମାମା ସଫାସୁଫି କରୁଛି କୁସନ। ଆଉ ଦେଖିପାରୁଥିବେ, ଆଜି ପୁରା ପୁରା ମେଘୁଆ ମେଘୁଆ ପାଗ ଦେଇଛି। ଟାଇମ୍ ଆସିକି 6ଟା ହେଇଗଲା। ଏପର୍ଯ୍ୟନ୍ତ ଖରା ହେଇଛି ସେପଟେ। ମାନେ ଦେଖିପାରୁଥିବେ, ଖୁଡ଼ି ଏତକ ପୁଣି ଟେକିକି ଆଣିକି ଶୁଖଉଛି।
ଜୀବନ ପଳେଇଲା।
ଛାତ ଉପରେ ସାରା ନହେଲେ ଥୋଇଦେବୁ। ଆହୁରି ଆହୁରି ଯେତକ ଅଛି, ଆହୁରି ଏ ବାଲ୍ଟିରେ ବାଲ୍ଟିଟା ହବ ବାହାରିବ। ଭାଇ, ଏଟା ଜୀବନ ପଳଉଛି।